ତୁମେ ମୋ ସିନ୍ଥିରେ ସିନ୍ଦୁର ହୋଇ ଝଟକୁଥାଅ, ମୁଁ ନିୟୁତ ଜନ୍ମ ତୁମ ହାତରେ ହାତ ଛନ୍ଦିଥିବି। ତୁମ ଦୁଃଖ ସବୁ ମୋତେ ଦେଇଦିଅ, ମୋ ସୁଖ ସବୁ ତୁମେ ନେଇଯାଅ। ଏଣିକି ତୁମେ ମୋର ଆଉ ମୁଁ ତୁମର। ଏ ଦୁନିଆର ଯେତେ ଦୁଃଖ କଷ୍ଟ ଆସୁ, ସବୁଥିରେ ମୁଁ ଅଛି ତୁମ ପାଖେ ପାଖେ। ତୁମେ କେବେ ଡରିଯିବ ନାହିଁ କି ନିଜକୁ ଏକା ଭାବିବନି। ଆମେ ନୂଆ ଏକ ଜୀବନ ବଞ୍ଚିବା ଆଉ ସ୍ୱପ୍ନ ଦେଖିବା। ତୁମେ ମୋ ମନକୁ ଜିତି ଯାଇଛ ଜିତେନ୍ଦ୍ର, ମୁଁ ସାରା ଜୀବନ ତୁମ ଆଖିର ସ୍ୱପ୍ନରାଣୀ ହୋଇ ରହିବି। ଦର୍ଶକ ବନ୍ଧୁ, ଏ ଦୁହେଁ ନବଦମ୍ପତି, ନୂଆ ନୂଆ ବାହା ହୋଇ ସଂସାର ଗଢ଼ୁଛନ୍ତି। ଏହି ଦିବ୍ୟାଙ୍ଗ ଯୁବକ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ବଜ୍ରକୋଟ ଗ୍ରାମର ଜିତେନ୍ଦ୍ର ବାରିକ। ଆଉ ଇଏ ହେଉଛନ୍ତି ତାଙ୍କ ପତ୍ନୀ ଜଗତସିଂହପୁର ଜିଲ୍ଲାର ସ୍ୱପ୍ନାରାଣୀ ବାରିକ।
ଏବେ ତ ଯାହାକୁ ଭଲ ପାଉଥିଲି ତାକୁ ତ ପାଇଲେ, ଆଉ କ'ଣ ଖୁସି, ତ ଖୁସି ଅଛି। ଆଉ ସମସ୍ତେ ଚାହାନ୍ତି ସବୁ ଝିଅ ମାନେ ଆମ ଝିଅ କେମିତି ଭଲ ଜ୍ୱାଇଁ ଭଲ ଘର ଦେଖିକି ବାହା ହଉ। ଆଉ ମୁଁ ଯେତେବେଳେ ଘରେ କହିଲି, ସେ ତ ଘରେ କେହି ରାଜି ହେଲେନି। ରାଜି ନ ହେଲେ ବୋଲି ମୁଁ ପଳେଇ ଆସିଲି।
ଫେସବୁକ୍ରେ ଉଭୟଙ୍କର ପ୍ରେମ ହୋଇଥିଲା। ପ୍ରେମ ସମ୍ପର୍କ ଆଜିର କି କାଲିର ନୁହେଁ, ଦୀର୍ଘ 7 ବର୍ଷର। ତା ଭିତରେ ଜିତେନ୍ଦ୍ର ବହୁତ କିଛି ହରାଇଛନ୍ତି। ମାଆକୁ ହରାଇଛନ୍ତି, ତାଙ୍କ ଗୋଡ଼ ହରାଇଛନ୍ତି। କିନ୍ତୁ ସ୍ୱପ୍ନାରାଣୀ ତାଙ୍କୁ ଭୁଲି ଯାଇନାହାନ୍ତି, ବରଂ ବେଶୀ ବେଶୀ ମନେ ପକାଇଛନ୍ତି।
ମୁଁ ତ ଫେସବୁକ୍ରୁ ହିଁ ଭଲ ପାଇବାଟା ହେଇଥିଲା। ଫେସବୁକ୍ରେ ପଠେଇକି ନମ୍ବର ଦିଆ ନିଆ କରି କଥାବାର୍ତ୍ତା ହେଉଥିଲୁ। ଏମିତି ଜିନ୍ଦଲରୁ ଆସିଲା ପରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ଦୁଇଟା ଗୋଡ଼ ପୁରା ଟ୍ରକ୍ ଚଢ଼ି ଯାଇଥିଲା ଦୁଇଟା ଗୋଡ଼ ଉପରେ। ତାପରେ ଭୁବନେଶ୍ୱରରେ ମେଡ଼ିକାଲରେ ପଡ଼ିଲି, ସେଠି ଗୋଡ଼ ଦୁଇଟା ଗଲେ ନା କାଟିବାକୁ ପଡ଼ିବ। ତାପରେ କଟା ହେଲା। ତାପରେ ଆସିକି ମେଡ଼ିକାଲରୁ ଆସିଲା ପରେ ତାପରେ ମା ବି ଏମିତି ଏଠୁ ଚାଲିଗଲେ। ତାପରେ ଏଠୁ ସେ ସ୍ୱପ୍ନ ଆସିଥିଲା, ଦେଖିବା ପାଇଁ ଆସିଥିଲା ଘରକୁ। ଆସିକି ତାପରେ ଦେଖିଲା ଘର ପରିସ୍ଥିତି ଏମିତି ଅଛି, ଘରେ ମା ନାହାନ୍ତି, କେହି ନାହାନ୍ତି। ଦେଖିକି ତାପରେ ଏଠୁ ଘରକୁ ଯାଇଥିଲା, ତାପରେ ପୁଣି ଘରକୁ ଆସିଲା। ଆଉ
ଏବେ ସୋସିଆଲ ମିଡ଼ିଆରେ ପ୍ରେମ କାହାଣୀର ଭୟଙ୍କର ରୂପ ସବୁ ସାମ୍ନାକୁ ଆସୁଛି। କେଉଁଠି ପୁଅ ଶିକାର ହେଉଛି ତ ଆଉ କେଉଁଠି ଝିଅ। ହେଲେ ସ୍ୱପ୍ନାରାଣୀ ଓ ଜିତେନ୍ଦ୍ରଙ୍କ ପ୍ରେମ କାହାଣୀ ଅନାବିଳ ଆଉ ନିବିଡ଼। ଜୀବନରେ ଯେତେ ଦୁଃଖ ଆସିଛି, ଏ ଦୁହିଁଙ୍କ ପ୍ରେମ ସେତେ ଗଭୀର ହୋଇଛି। ଉଭୟେ ବେଶୀ ନିକଟତର ହୋଇଛନ୍ତି।
ଗୋଡ଼ ଏମିତି ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ବି ଆମ ଭଲ ପାଇବା ସେମିତି ଥିଲା। ଆମେ ଦୁଇ ଜଣ ଏମିତି କଥାବାର୍ତ୍ତା ହେଉଥିଲୁ। ତାପରେ ଏଇ 6 ମାସ ତଳେ ତାଙ୍କ ମାଆଙ୍କର ଚାଲିଗଲେ। ମା ଚାଲିଗଲା ପରେ ତାପରେ ମୁଁ ଆସିଥିଲି ତାଙ୍କ ଘରକୁ ଦେଖିବା ପାଇଁ କି ମା ଚାଲିଗଲେ, ଆଉ କେମିତି କ'ଣ ଖାଉଛନ୍ତି ପିଉଛନ୍ତି ରହୁଛନ୍ତି। ତାପରେ ମୁଁ ଆସିଥିଲି ଦେଖିବାକୁ। ଆସିକି ଦେଖିଲି କି ତ ଏମିତି ଘରର କିଛି ପରିସ୍ଥିତି ଭଲ ନଥିଲା, ରୋଷେଇବାସ କରିବା ପାଇଁ ଖାଇବା ପାଇଁ ଅସୁବିଧା ହେଉଥିଲା। ତାପରେ ମୁଁ ଆସିଥିଲି, ଆସିକି ବୁଲିକି ଆମ ଘରକୁ ଯାଇଥିଲି। ଆମ ଘରକୁ ଯିବା ଭିତରେ ତାପରେ ଆଉ ମନେ ପଡ଼ିଲା ବହୁତ କି କେମିତି ଚଳୁଥିବେ, କେମିତି ଖାଉଥିବେ କରୁଥିବେ। ତାପରେ ମୁଁ ସେଇଠୁ ପୁଣି ଏଠିକି ଏଇଠିକି ପଳେଇ ଆସିଲି।
7 ବର୍ଷ ହେଲା ନା ସେ ଲଭ୍ କରୁଥିଲେ, କିନ୍ତୁ ଏଇ ଗୋଡ଼ କଟିଯିବା ଦିନଠୁ ସେ ବହୁତ ଭାବିଲେ। ସେ ଭାବିଚିନ୍ତି କଲେ, କିନ୍ତୁ ସେଇ ଭାଉଜ ଯିଏ ସେ କିନ୍ତୁ ନିଷ୍ପତ୍ତି ନେଇକି ସେ ତାକୁ କି ଆସିଥିଲେ, ୱିଥି ଦେଖିଲେ ବହୁତ ଅସୁବିଧା, ତାଙ୍କର ମା ବି ଚାଲି ଯାଇଥିଲେ। ସେଥିପାଇଁ ଏମିତି ଅବସ୍ଥା ଯୋଗୁଁ ସେଥି ଯୋଗୁଁ ସେ ନିଷ୍ପତ୍ତି ନେଲେ ଯେ ନାଇଁ, ମୁଁ ଆକର କେହି ନାହିଁ, ମୁଁ ତାଙ୍କର ସବୁ କିଛି, ସେଥିପାଇଁ ତାଙ୍କର ହାତ ଧରିଥିଲେ।
ଜଗତସିଂହପୁର ଜିଲ୍ଲାରେ ନିଜ ବାପଘରକୁ ଛାଡ଼ିଦେଇ ଆସିଥିବା ସ୍ୱପ୍ନାରାଣୀ ଏଠି ଜିତେନ୍ଦ୍ରଙ୍କ ଆଖିରେ ସ୍ୱପ୍ନ ଦେଖୁଛନ୍ତି। ଏଇଠି ଏବେ ତାଙ୍କର ସବୁକିଛି। ସ୍ୱାମୀଙ୍କ ସେବା କରୁଛନ୍ତି ଯେମିତି, ସଂସାରକୁ ସଜାଡ଼ୁଛନ୍ତି ସେମିତି। ଜିତେନ୍ଦ୍ର ଏବେ ଛୋଟିଆ ଦୋକାନଟିଏ ଦେଇ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି। ଆଉ ସ୍ୱପ୍ନାରାଣୀ ପାଠଶାଠ ପଢ଼ିଥିବାରୁ ସରକାରଙ୍କୁ ଚାକିରି ସାହାଯ୍ୟ ମାଗୁଛନ୍ତି।
ଭଲ ହୁଅନ୍ତା, ଆଉ ମୁଁ ବି ପାଠ ପଢ଼ିଛି, ମୋତେ ବି କିଛି ଯଦି ସାହାଯ୍ୟ କରନ୍ତେ ମୁଁ ବି ଆହୁରି ଖୁସି ହୁଅନ୍ତି। ମୁଁ +2 ଯାଏ ପଢ଼ିଛି। ମୋତେ କିଛି ବି ଯାହା ବି ହଉ, ସରକାର ସ୍ତରରେ ଯେ ଚାକିରି ବାକିରି ଦେଲେ ମୁଁ ବି ଟିକେ ଖୁସି ହୁଅନ୍ତି।
ତାଙ୍କର ତ ବାପା ଦେଖୁଛ ଗୋଡ଼ ଓଡ଼ିଆନ ଜୁଡ଼କ ଯାକ ଗୋଡ଼ ନାହିଁ, ମା ବି ମଧ୍ୟ ନାହିଁ। ସେ ବହୁତ ଏ ଯେଉଁ ଗୋଟିଏ ଠେଲା ଗାଡ଼ି ଦେଇଛ, ସରକାର ଦେଇଛନ୍ତି କି ସେ ନିଜେ କିଣିଛନ୍ତି ବି ମଧ୍ୟ ଜାଣିନି। ସେ ସେଥିରେ ପିଲାଟି ମହତିକିଆ ପିଲାଟି ଏକ ଯିବା ପାଇଁ ବହୁତ ସମୟ ବାଟ ଯାଏ, ଏକ ବି କରିକିରି ଆସେ, ଝାଡ଼ା ପଟ ବହୁତ ହଇରାଣରେ କରୁଛି। ମାଟି ମରିଯାଇଛି, ଏବେ ଝିଅ ଭାଇଟି ସାହାଯ୍ୟ ସହଯୋଗ କରିଛି, ଏବେ ଝିଅଟିଏ ଆସିଛି।
ଜୀବନ କେତେବେଳେ କାହାକୁ କେଉଁଠିକୁ ନେଇଯାଏ ଆଉ କାହା ସହ ଭେଟ କରାଇ ଦିଏ ତାହା କେହି ଜାଣନ୍ତି ନାହିଁ। ଜୀବନ ସାଥୀ ବି ଏମିତି ଭେଟ ହୁଅନ୍ତି ଆଉ ଜୀବନ ସହ ଏମିତି ମିଶିଯାଆନ୍ତି, ବହୁ ବାଧାବିଘ୍ନକୁ ପଛରେ ପକାଇ। ଆଜିର ଜିତେନ୍ଦ୍ର ଆଉ ସ୍ୱପ୍ନାରାଣୀଙ୍କ ଜୀବନ କାହାଣୀ ଲମ୍ବା ଏକ ପ୍ରେମ କାହାଣୀ।
ଆଜିକାଲି ସମାଜରେ ଆପଣମାନେ ଫେସବୁକ୍ ଯଦି ଆଡ଼େଇବେ, ପ୍ରଥମେ ଦେଖିବେ କାହାର ସ୍ତ୍ରୀ ମାନେ ଛୁଆ ଅଛି, ସ୍ତ୍ରୀ ଛାଡ଼ିକି ପଳେଇ ଯାଉଛି, ମା ଛାଡ଼ିକି କେଉଁ ଅଲଗା ପୁରୁଷ ସହିତ ପଳେଇ ଯାଉଛି। ବର୍ତ୍ତମାନ ଏଇ ଯେଉଁ ରାଜେନ୍ଦ୍ର ବାରିକ ଆଉ ସ୍ୱପ୍ନା ବାରିକ, ତାଙ୍କର ଯେଉଁଭଳି ଭାବରେ ଫେସବୁକ୍ରୁ ପ୍ରେମ ଏବଂ ତାପରେ ତାଙ୍କର ଯେଉଁଭଳି ଭାବରେ ଚାଲିଛି, ଦିବ୍ୟାଙ୍ଗ ହେଇଗଲେ ତାଙ୍କୁ ବାହାଘର କଲେ ତାଙ୍କର ଅସହାୟ ଅବସ୍ଥାରେ। ଆଜିକାଲି ଯୁବପିଢ଼ି ଯେଉଁଭଳି ଭାବରେ କଷ୍ଟ ହେଇକିନି ଯେଉଁଭଳି ଭାବରେ ମାନେ ଖରାପ ଚିନ୍ତାଧାରା, ଯାହାର ସ୍ତ୍ରୀ ଥାଇ ଆଉ ଗୋଟେ ପୁରୁଷ ସହିତ ସେମାନେ ସମ୍ପର୍କ ରଖିବା, ୟାଙ୍କର କିଛି ଶିଖିବା ଦରକାର। ନିଶ୍ଚିତ ଭାବରେ ସମାଜ କିଛି ଶିଖିବା ଦରକାର। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଏ କିଛି ଯୁବକମାନଙ୍କୁ ତାଙ୍କୁ ନିଶ୍ଚିତ ଭାବରେ କିଛି ଶିଖିବା ପାଇଁ।
ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ ଏବଂ ଚିରନ୍ତନ। ଆଜିର ଯୁବପିଢ଼ି ପ୍ରେମକୁ ନେଇ ଭିନ୍ନ ଭିନ୍ନ ଦିଗକୁ ଗତି କରୁଥିବା ବେଳେ ଜଣେ ଦିବ୍ୟାଙ୍ଗଙ୍କ ହାତ ଧରି ଉଦାହରଣ ସାଜି ଯାଇଛନ୍ତି ଜଣେ ମହିଳା, ଯାହାଙ୍କ ନାମ ହେଉଛି ସ୍ୱପ୍ନାରାଣୀ। ତାଳଚେରରୁ ମନିଲ କୁମାର ମହାରଣା, ଓଟିଭି।